ବୌଦ୍ଧ ପୂର୍ତ୍ତ ବିଭାଗ ଅଧୀନରେ ଥିବା ବୌଦ୍ଧ ଧଳପୁର ରାସ୍ତାର ହାଟଗାଁ ପୋଲ ନିକଟରେ ରାସ୍ତା ଦବିଯାଇ ଖାଲ ହୋଇଯାଇଥିବା ବେଳେ ନିମ୍ନମାନର କାର୍ଯ୍ୟର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଆଣିଛନ୍ତି ଅଭିଯୋଗ। ମିଳିଥିବା ସୂଚନା ଅନୁଯାୟୀ, ହାଟଗାଁ ପୋଲ ନିକଟରେ ମାତ୍ର କିଛି ମାସ ତଳେ ନୂତନ ଭାବେ ନିର୍ମିତ ପିଚୁ ରାସ୍ତା ଦବିଯାଇ ଆଣ୍ଠୁଏ ଖାଲ ହୋଇଛି। ପୋଲକୁ ସଂଯୋଗ କରୁଥିବା ରାସ୍ତାର ଉଭୟ ପାର୍ଶ୍ୱରେ ଆବଶ୍ୟକ ଉଚ୍ଚତାରେ ଗାର୍ଡୱାଲ ନିର୍ମାଣ ହୋଇନଥିବା ଯୋଗୁଁ ରାସ୍ତା ଧୋଇ ନେଇ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ରାସ୍ତା ନିର୍ମାଣ ବେଳେ ଠିକ୍ ଭାବେ ରୋଲିଂ ହୋଇନଥିବା ହେତୁ ମାଟି ଧୋଇ ନେଇ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଚାଷ ଜମିଗୁଡ଼ିକ କ୍ଷତି ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଲୋକଙ୍କ ନିକଟରୁ ଅଭିଯୋଗ ପାଇବା ପରେ ପୂର୍ତ୍ତ ବିଭାଗ ବେପରୁଆ ଭାବେ କିଛି ବାଲି ଖାଲରେ ପକାଇ ଦୋଷ ଲୁଚାଇବାକୁ ଉଦ୍ୟମ କରିଥିବା ଅଭିଯୋଗ କରାଯାଇଛି। ଫଳରେ ରାସ୍ତାରେ ଯାଉଥିବା ଯାନବାହନ ବାଲିରେ ଫସିଯିବା ସହ ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ପୂର୍ତ୍ତ ବିଭାଗ ଏ ସମ୍ପର୍କରେ ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।